ଜୟ ଜଗନ୍ନାଥ। ନମସ୍କାର ମୋର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଷ୍ଟଡି ହାର୍ଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ଜାଣିଛନ୍ତି, ଆମେମାନେ ଲଗାତାର RI, Amin, ICDS ଏବଂ SFSର କ'ଣ କରୁଛୁ ନା ଲଗାତାର ଆମେ କୋଶ୍ଚିନ୍ ସେକ୍ସନ୍ ଆମର ଆରମ୍ଭ କରୁଛୁ। ଆଉ ଆଜିର ଟେଷ୍ଟ ହେଉଛି ମକ୍ ନମ୍ବର ଟେଷ୍ଟ, ଯେଉଁଟାକି 4 ନମ୍ବର। ଆଉ ଆପଣଙ୍କୁ ମାନଙ୍କୁ ମୁଁ ବହୁତ ଇଜି ଟ୍ରିକ୍ରେ, ସର୍ଟକଟ୍ ଟ୍ରିକ୍ରେ ମୁଁ ଆପଣଙ୍କୁ ମ୍ୟାଥ୍ ଶିଖାଇବା ଦାୟିତ୍ୱ ହେଲା ମୋର। ତ ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ କୋଶ୍ଚିନ୍ ଆଡ଼କୁ ଆଗେଇ ଯିବା। ଆଜିର କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। କୋଶ୍ଚିନ୍ କହୁଛି, "The sum of first 30 natural number is." ତ ଦେଖନ୍ତୁ, ପ୍ରଥମେ ଆମେ ଯଦି ଯେତେବେଳେ ନେଚୁରାଲ୍ ନମ୍ବରର କଥା ଆସିଛି, ତ ମନେ ରଖନ୍ତୁ ନେଚୁରାଲ୍ ନମ୍ବର କେଉଁଟା? ଯେଉଁ ନମ୍ବରକୁ ଆମେ କ'ଣ କରୁଛୁ ନା ଆମକୁ ଗଣିବାରେ ସାହାଯ୍ୟ କରେ। ଆଚ୍ଛା, ଯେତେବେଳେ ଗଣିବାରେ ସାହାଯ୍ୟ କରେ, ସବୁଠୁ ସାନ ନମ୍ବର, ସ୍ମଲେଷ୍ଟ ନମ୍ବର କେଉଁଟା ନା 1ରୁ ଆରମ୍ଭ ହୁଏ। 1, 2, 3, 4, ଏଇଟା ବଢ଼ି ବଢ଼ି କେଉଁ ପର୍ଯ୍ୟନ୍ତ ଯାଏ ନା ଇନଫିନିଟିଭ୍, ୟାନି କି ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ ଯାଏ। ତ ସବୁଠାରୁ ସାନ ସଂଖ୍ୟାଟା କେଉଁଟା? 1। କିନ୍ତୁ କେଉଁ କୋଶ୍ଚିନ୍ କହୁଛି, "The sum of first 30 natural number", ପ୍ରଥମ 30ଟି ନେଚୁରାଲ୍ ନମ୍ବରର କ'ଣ କହୁଛି? ସମ୍। ସମ୍ ମାନେ ଯୋଗ, ଯୋଗଫଳ କେତେ ବା ସମଷ୍ଟି କେତେ ବୋଲି କୋଶ୍ଚିନ୍ କହୁଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଯଦି ଏ ଟାଇପ୍ର କୋଶ୍ଚିନ୍ ଥାଏ, ତାହେଲେ ଆପଣଙ୍କୁ ଗୋଟେ ସୂତ୍ର ହେଲା n into n plus 1 by 2। That means n କେତେ ନା ଏନ୍ ହେଲା ଆପଣଙ୍କର 30, ଆଉ ଏନ୍ ପ୍ଲସ୍ 1 କେତେ? ଆଚ୍ଛା, ଏନ୍ କ'ଣ? ଏନ୍ କେତୋଟି ସଂଖ୍ୟା, ମାନେ 30ଟି ଦେଇଛି, ତ 30ଟି ନେଚୁରାଲ୍ ନମ୍ବର ଏନ୍। ପୁଣି n plus 1, n plus 1 କେତେ ନା 30 ପ୍ଲସ୍ 1, 31 ବାଏ 2। ଆଉ ଦୁଇରେ କାଟିଦେଲେ 15 ଦୁଣେ 30, ଆଉ 15 ଇଣ୍ଟୁ 31 ସମାନେ 15 ଏକ 15, 15 ତିରି 45 ଆଉ 1 46। That means 465 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ସିରେ ଦିଆଯାଇଛି। ଆଉ ଦେଖନ୍ତୁ, ଆପଣଙ୍କୁ ମୁଁ ଆହୁରି ସର୍ଟକଟ୍ ଟ୍ରିକ୍ଟି କହୁଛି, ଆପଣଙ୍କୁ ଏତେ ମଧ୍ୟ କରିବାର କିଛି ଦରକାର ନାହିଁ। ଆପଣ କ'ଣ କରିବେ ନା 30 into 31 by 2 direct କରିଦେବେ ଯଦି କୋଶ୍ଚିନ୍ ଏମିତି ପଚାରୁଛି। କାରଣ ଆପଣ ଜାଣିଛନ୍ତି n into n plus 1 by 2, ତ ସେ ସଂଖ୍ୟାଟା 30 ଆଉ ନେକ୍ସଟ ସଂଖ୍ୟା କେତେ ନା 31 ବାଇ 2 କରିଦେବେ, ଆପଣଙ୍କର ଆନ୍ସର୍ 465 ଆସିଯିବ। Move on to question number 2. Question number 2 କ'ଣ କହୁଛି? How much should be added to each term of the ratio 7:13? ତାହେଲେ ଏଠି ଗୋଟେ ରେସିଓ ବା ଅନୁପାତ ଦେଇଛି, କେତେ ନା 7:13। ଏଇ ଅନୁପାତର ଇଚ୍ ଟର୍ମ ମାନେ ପ୍ରତ୍ୟେକ ଟର୍ମ, ଏଇଟା 7 ଆଉ 13ରେ ଆମେ କେଉଁ ସଂଖ୍ୟାକୁ ଯୋଗ କରିବା ଯେ ସେ ସଂଖ୍ୟାଟା କେତେ ମିଳିବ ନା 2:13 ମିଳିବ। That means କହିବା କଥା ହେଲା, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଏଇ 7ରେ ଆମେ କେତେ ଆଡ଼୍ କରିବା ଏବଂ 13ରେ କେତେ ଆଡ଼୍ କରିବା ଯେ ଆମକୁ କେତେ ମିଳିବ ନା 2/3 ମିଳିବ ବୋଲି କୋଶ୍ଚିନ୍ କହୁଛି। ଆଉ ଆପଣମାନେ ଜାଣିଛନ୍ତି, 7:30 ଯେଉଁଟା 7/13 ତାହା ଏକା। ଠିକ୍ ଅଛି। ମନେ କରାଯାଉ ସେ ସଂଖ୍ୟାକୁ ଆମେ ଏକ୍ସ ନିଆଯିବା। That means 7ରେ ଆମେ ଏକ୍ସକୁ ଯୋଗ କରୁଛୁ ଏବଂ 13ରେ ବି ସେ ସଂଖ୍ୟା ଏକ୍ସକୁ ହିଁ ଯୋଗ କରୁଛୁ। ଠିକ୍ ଅଛି। ଦେଖନ୍ତୁ, ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 3 into 7 plus x, 3 into 7 କେତେ ନା 21, plus 3 into x କେତେ ନା 3x। ପୁଣି ଥରେ ଦେଖନ୍ତୁ, 2 ଇଣ୍ଟୁ 13 କେତେ ନା 26, 2 ଇଣ୍ଟୁ ଏକ୍ସ କେତେ ନା 2x। ଠିକ୍ ଅଛି। ତାହେଲେ ଏବେ କ'ଣ କରିବା ନା 3 ଏକ୍ସରୁ 2 ଏକ୍ସକୁ ବିୟୋଗ କରିଦେବା, 3x minus 2x, ଆଉ 26ରୁ 21କୁ ବିୟୋଗ କରିଦେବା, ତ କେତେ? That means x equal to 5. That means ଏ ଦୁଇଟି ସଂଖ୍ୟା ମାନେ ଦୁଇଟି ଅନୁପାତରେ ଯଦି ଆମେ 5କୁ ଆଡ଼୍ କରିବା, ତାହେଲେ 2:3 ମିଳିବ, ଯେଉଁଟାକି ଅପସନ୍ ନମ୍ବର ଡିରେ ଆପଣଙ୍କର ଦିଆଯାଇଛି। ବହୁତ ସିମ୍ପଲ୍ ଥିଲା, ଟିକେ ଲଙ୍ଗ ଲାଗୁଛି, କିନ୍ତୁ ଆପଣ ଯେତେ ଫାଷ୍ଟଲି ଆପଣ କ'ଣ କରିବେ ନା ୟାର ପ୍ରାକ୍ଟିସ୍ କରିବେ, ଆପଣ ସେତେ ଫାଷ୍ଟ ୟାକୁ ସଲ୍ଭ କରିପାରିବେ। Move on to question number 3. Question କହୁଛି, the average of 19 number is 37. If we add a number b to each number, the average become 59. What is the value of b? ଆଚ୍ଛା, ବହୁତ ବଢ଼ିଆ କ୍ୱେଶ୍ଚିନ୍। ଏଠି ଦେଖନ୍ତୁ, the average of 19 number is 37. That means average କିଛି ଦେଇଛି ନା ଆପଣଙ୍କର ଏଭରେଜ୍ ଦେଇଛି ଆପଣଙ୍କର 37। ଠିକ୍ ଅଛି। ଆଉ ସଂଖ୍ୟା କେତେଟି ଦେଇଛି ନା 19 ନମ୍ବର, ଟୋଟାଲ 19ଟି ନମ୍ବର ଦେଇଛି। ଦେଖନ୍ତୁ, ଆମେ କିପରି ସଲ୍ଭ କରିବା। କ୍ୱେଶ୍ଚିନ୍ କହୁଛି, the average of 19 number is 37. That means If we add a number b to each number. ଆଚ୍ଛା, ତାହେଲେ ଏଭରେଜରେ ଆମେମାନେ ଜାଣିଛୁ ଯେ ପ୍ରତ୍ୟେକ ସଂଖ୍ୟାରେ ଯେତେ ଯୋଡ଼ାଯାଏ, ହାରାହାରି ମଧ୍ୟ ସେତେ ଯୋଗ ହୁଏ। ମୁଁ ଆପଣଙ୍କୁ କହିଛି, ପୁଣି ଥରେ କହିଦେଉଛି, ଆମେ ସଂଖ୍ୟାରେ ଯେତେ ଯୋଡ଼ିବା, ସେଇ ସଂଖ୍ୟା କ'ଣ ହେବ ନା ହାରାହାରିରେ ବି ଯୋଡ଼ାଯାଏ। ମୁଁ ବୁଝେଇ ଦେଉଛି ଏଠି। ଏଭରେଜରେ ମୁଁ ଧରନ୍ତୁ ବିକୁ ଯୋଡ଼ିଲି, if we add ବି, ଯଦି ସଂଖ୍ୟାରେ ବି ଆପଣ ଯଦି 19ଟି ସଂଖ୍ୟାରେ ବି, 19ଟି ସଂଖ୍ୟାରେ ଯଦି ପ୍ରତ୍ୟେକ ସଂଖ୍ୟାରେ ବି ବି ଯୋଡ଼ୁଛନ୍ତି, that means ଆପଣଙ୍କର ଏଭରେଜରେ ବି, ଏଭରେଜର ଶେଷରେ ବି ସେ ବିକୁ ଯୋଡ଼ିବାକୁ ପଡ଼ିବ। That means 37 plus b equal to କେତେ ଦେଇଛି ଏଠି ନା 59। That's imply that b equal to କେତେ? ବହୁତ ସିମ୍ପଲ୍, ଛୁଆ ବି ଜାଣିପାରିବ, 59 ମାଇନସ୍ 37, ଯାହାକି 9ରୁ 7 ଗଲେ 2, 5ରୁ 3 ଗଲେ 2। That means 22 is your true answer. That means ଆପଣ ବୁଝିସାରିଥିବେ। That means ଆପଣ କହିପାରିବେ ଏଠି ଯେ ପ୍ରତ୍ୟେକ ସଂଖ୍ୟାରେ 22 ଯୋଗ କଲେ ଆପଣଙ୍କର ଏଭରେଜ 37ରୁ ବଢ଼ି 59 ହେବ। ଆଉ ଏହାର ସର୍ଟକଟ୍ ଟ୍ରିକ୍, ପୁରା ସର୍ଟକଟ୍ ଟ୍ରିକ୍, ଯଦି ସେମ୍ କୋଶ୍ଚିନ୍ ଏ ଟାଇପ୍ର କୋଶ୍ଚିନ୍ ପଡ଼େ ନା, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣ ଇଏ 59ରୁ 37କୁ ବି କ'ଣ କରିଦେବେ ନା ମାଇନସ୍ କରିଦେଲେ 22 ହେଇଯିବ। କିନ୍ତୁ ମୋ କହିବାର କଥା ହେଲା, ଆପଣମାନଙ୍କୁ ଏତେ ସର୍ଟକଟ୍ରେ ବି ଯିବାର ନୁହଁ। ଆପଣ ଟିକେ କୋଶ୍ଚିନ୍କୁ ବୁଝା ପଡ଼ାଯାଉ, ଆପଣ ବୁଝନ୍ତୁ ଯେ କୋଶ୍ଚିନ୍ କିପରି ହେଲା, ତାପରେ ସର୍ଟକଟ୍ ଟ୍ରିକ୍କୁ ଯିବେ। Move on to question number 4. ବହୁତ ବଢ଼ିଆ କୋଶ୍ଚିନ୍ଟେ, ପରସେଣ୍ଟେଜ୍ର କୋଶ୍ଚିନ୍ କହୁଛି, the number 350 is increase by 20% and decrease by 25%. Find the new number thus formed. ଆଚ୍ଛା, ଆପଣମାନେ ଜାଣିଥିବେ ଏ ଟାଇପ୍ର କୋଶ୍ଚିନ୍ଟା ଏକ୍ଜାମ୍ରେ ପ୍ରାୟତଃ ଆସେ। The number 350 is increase by 20%. ଆଚ୍ଛା, ନମ୍ବରଟା କେତେ? ନମ୍ବରଟା ହେଉଛି ଆପଣଙ୍କର 350, ଠିକ୍ ଅଛି। ଇନକ୍ରିଜ୍ ବାଏ 20%। ଆଚ୍ଛା, ଆମ ଟୋଟାଲ୍ ପରସେଣ୍ଟ କେତେ ନା ଟୋଟାଲ୍ ପରସେଣ୍ଟ ଆପଣ ଜାଣିଛନ୍ତି 100%। ଆଚ୍ଛା, 100%ରେ 20% ବଢ଼ୁଛି, ତାହେଲେ ଟୋଟାଲ୍ କେତେ ବଢ଼ୁଛି ନା 120% ହେଲା। ପୁଣି ଡିକ୍ରିଜ୍ ବାଏ 25%, 100ରେ 25% ଡିକ୍ରିଜ୍ ମାନେ କମୁଛି, that means 75%। ଠିକ୍ ଅଛି, ଏବେ ସଲ୍ଭ କରିବା। 350 into 120 by 100 into 75 by 100. ଦେଖନ୍ତୁ, ଜିରୋକୁ ଜିରୋ କଟିଗଲା, ଏ ଜିରୋକୁ ଏ ଜିରୋ କଟିଲା, ଆଉ 25ରେ କାଟିଲେ 25 ତିରି 75, 25 ଚାଉ 100, 4ରେ କାଟିଲେ 4 ତିରି 12। That means 35 into କେତେ ନା 9। ଦେଖନ୍ତୁ, 35 ଇଣ୍ଟୁ 9କୁ କିପରି ମୁଁ ସଲ୍ଭ କରିବି? 30 plus 5 into 9, 39 za 270, 9 5 za 45। That means ଆପଣଙ୍କର ସଠିକ୍ ଆନ୍ସର୍ ହେବ 315, ଯେଉଁଟାକି ଅପସନ୍ ନମ୍ବର ଏ। ଆପଣମାନେ ବୁଝିସାରିଥିବେ, ବହୁତ ଇଜି ପ୍ରୋସେସ୍ରେ ଆମେ ସଲ୍ଭ କଲୁ। ଏଇଟା କ'ଣ କରୁନା, 35କୁ ମୁଁ 30 ପ୍ଲସ୍ 5 ହିସାବରେ ସଲ୍ଭ କଲି। ଏଇଟା ଗୋଟେ ବି ସର୍ଟକଟ୍ ଟ୍ରିକ୍, ଆମେ ବହୁତ ଇଜିରେ ଏ ଟାଇପ୍ରେ ଶିଖିପାରିବା। କୌଣସି ଆପଣମାନେ, ମୁଁ କହୁଛି, ଆପଣମାନେ 2025ରେ ପ୍ରିପାରେସନ୍ କରିଥିବା ଛୁଆମାନେ ବା ଛାତ୍ରଛାତ୍ରୀମାନେ, ଆପଣ ମୋଠୁ ବି ମଧ୍ୟ ବେଶୀ ଇଣ୍ଟେଲିଜେଣ୍ଟ। ଆପଣ ଯଦି ଟିକେ ଆପଣଙ୍କ ବ୍ରେନ୍ର ୟୁଜ୍ କରିବେ ନା, ଆପଣମାନେ ନିଜେ ଜଣେ ଜଣେ ଏ କ୍ଲାସ୍ କମ୍ପିଟିଟର୍ କିମ୍ବା ମୁଁ କହିପାରେ ଏ କ୍ଲାସ୍ ଛାତ୍ର ହୋଇପାରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5 ଆଡ଼କୁ ଟିକେ ଆଗେଇ ଯିବା। ଆଉ ମୁଁ ଚାହେଁ ଏ ନମ୍ବରକୁ ଆପଣମାନେ ଟିକେ କନସେନ୍ଟ୍ରେସନ୍ ସହିତ ଟିକେ ଦେଖନ୍ତୁ, ଫୋକସ୍ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚିନ୍ କହିଛି, what is the greatest number which when divide by the number 1026, 2012 and 4102 leaves remainder 246 respectively? Question କହୁଛି ଯେଉଁ ଏମିତି କେଉଁ ସଂଖ୍ୟା, ସେ ସଂଖ୍ୟାକୁ କି 1026, that means ଏମିତି କେଉଁ ସଂଖ୍ୟା, ମନେକର ଏଇଟା ଗୋଟେ ସଂଖ୍ୟା ଏକ୍ସ, ଏ ଭାଜକ ମାନେ ସେଇ ସଂଖ୍ୟାକୁ ଯଦି, ସେଇ ସଂଖ୍ୟା ଯଦି 1026କୁ ହରଣ କଲେ ତାହେଲେ ଭାଗଫଳ 2 ମିଳେ। ସେଇ ସେମ୍ ସଂଖ୍ୟା ଯଦି 2052କୁ ହରଣ କରିବ, ତାହେଲେ କେତେ ମିଳିବ ଭାଗଶେଷ ନା 4 ରହି ମିଳିବ। ଏବଂ 4102କୁ ସେଇ ସେମ୍ ସଂଖ୍ୟା ଯଦି ହରଣ କରିଛି, ତାହେଲେ କେତେ ମିଳିବ ନା 6 ଆପଣଙ୍କର ଭାଗଶେଷ ମିଳିବ। That means ସେ ସଂଖ୍ୟାଟା କେତେ ବୋଲି ପଚାରୁଛି, ଗୋଟିଏ ସଂଖ୍ୟା ସିଏ। ଆଉ ଆପଣମାନଙ୍କୁ ଟିକେ ମୁଁ ଆହୁରି ଇଜିଲି ବୁଝେଇ ଦେଉଛି। ମନେ କରନ୍ତୁ କି ଗୋଟେ ସଂଖ୍ୟା 10 ଅଛି। ଏଇ 10କୁ ମୁଁ 4ରେ ହରଣ କରୁଛି, ସରି, 8 ଲେଖିକି ମୁଁ 10 କହୁଛି। 10 ଅଛି, 4 ଦୁଣେ କେତେ? 8। 10ରୁ 8 କାଟିଲେ 2। ଆଚ୍ଛା, ଯଦି ମୁଁ ଏଇ 10ରୁ 2କୁ ମାଇନସ୍ କରିଦେଉଛି, that means ମୋତେ କେତେ ମିଳିଲ? 8। That means ଏଇ 8 4 ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭାଗ ନା? ଆଜ୍ଞା ହଁ, ସମ୍ପୂର୍ଣ୍ଣ ଭାବେ ଭାଗ ହେବ। That means ଯଦି ଏଇ 2କୁ, 1026ରୁ ଏ 2କୁ ଯଦି ମୁଁ ମାଇନସ୍ କରିଦେବି, that means ଯେଉଁ ଭାଜକ ସଂଖ୍ୟା ଅଛି, ଏ ସଂଖ୍ୟାକୁ ପୂର୍ଣ୍ଣ ରୂପେ କ'ଣ କରିଦେବ ନା ଭାଗ କରିଦେବ। ସେମିତି 2052ରୁ ଯଦି ମୁଁ 4କୁ ମାଇନସ୍ କରିଦେବି, ଯେଉଁ ସଂଖ୍ୟା ମିଳିବ ସେ ସଂଖ୍ୟା ଏଇ ଭାଜକ ସଂଖ୍ୟା ତାକୁ ସମ୍ପୂର୍ଣ୍ଣ କ'ଣ କରିବ ନା କାଟିଦେବ। ଆଉ 4102ରୁ ମୁଁ ଯଦି 6କୁ ମାଇନସ୍ କରିଦେବି, ଯେଉଁ ମୋତେ ସଂଖ୍ୟା ମିଳିବ ସେ ସଂଖ୍ୟା ପୂର୍ଣ୍ଣ ରୂପେ କ'ଣ କରିଦେବ? 4102କୁ କ'ଣ କରିବ ନା ଡିଭିଜିବୁଲ୍ କରିବ। ତାହେଲେ ଦେଖନ୍ତୁ, କୋଶ୍ଚିନ୍ ସଲ୍ଭ କରିବା। ଆପଣମାନେ ମୋତେ ଲାଗୁଛି 100% ବୁଝି ସାରିଥିବେ। ବହୁତ ଇଜି ଫର୍ମୁଲାରେ ମୁଁ କରେଇବି, ଆପଣଙ୍କୁ ଶିଖେଇବି। ଦେଖନ୍ତୁ ତ, 1026ରୁ 2କୁ ବିୟୋଗ କରିବା, କେତେ ମିଳିଲା? 1024। ପୁଣି ଦ୍ୱିତୀୟ ସଂଖ୍ୟା କେତେ? 2052ରୁ 4କୁ ବିୟୋଗ କଲେ କେତେ ମିଳିବ ନା 52ରୁ 4 ବିୟୋଗ କଲେ 2048। ତୃତୀୟ ସଂଖ୍ୟା କେତେ ନା 4102ରୁ ଯଦି 6 ମାଇନସ୍ କରିବା, ତାହେଲେ କେତେ ମିଳିବ ସଂଖ୍ୟାଟା? 4096। That means ଏମିତି କେଉଁ ସଂଖ୍ୟା, ପୁଣି ଗ୍ରେଟେଷ୍ଟ ନମ୍ବର କହୁଛି। ଗ୍ରେଟେଷ୍ଟ କହିଲେ ମୋତେ HCF ବାହାର କରିବାକୁ ପଡ଼ିବ, highest common factor. That means ଏମିତି କେଉଁ ସଂଖ୍ୟା ଯେଉଁଟାକି ଏଇ ତିନୋଟି ସଂଖ୍ୟାକୁ ପୂର୍ଣ୍ଣ ରୂପେ ଭାଗ କରିଥିବ। That means ଦେଖନ୍ତୁ, ଯଦି ଆପଣ ଠିକ୍ସେ ଦେଖିବେ, ଆମେ ଅପସନ୍ ୱାଇଜ୍ ସଲ୍ଭ କରିବାକୁ ଚେଷ୍ଟା କରିବା। କ'ଣ? 512, 1024। ଆଚ୍ଛା, 1096 ତ ହେବନି, କାରଣ 1024କୁ କାଟି ପାରିବ ନାହିଁ, ତାହେଲେ ଏଇଟା କଟିଗଲା। 2048, 2048କୁ କାଟିବ, 4096କୁ ବି କାଟିଦେବ, କିନ୍ତୁ 1024କୁ କାଟି ପାରିବନି, ଇଏ ବି ହେବନି। ପୁଣି 1024 ଦେଖନ୍ତୁ, 1024 ଯଦି ମୁଁ ନେଉଛି, 1024 ଏକ 1024, 1000 ଦୁଣେ 2000 ଆଉ 24 ଦୁଣେ 48। That means ଏଟାକୁ ବି କାଟିଦେବ ଦୁଣେ ଓ 1024 ତିରି କେତେ? 1024 ଚାଉ ନିଅନ୍ତୁ, 4 1000 ଚାଉ 4000, 24 ଚାଉ 96। That means ଆଜ୍ଞା, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ମୋତେ ଲାଗୁଛି ଆପଣମାନେ ପୁଣି ରୂପେ କ'ଣ ବୁଝିସାରିଥିବେ। ଦେଖନ୍ତୁ, 1026କୁ ଯଦି 1024ରେ ହରଣ କରିବା, କେତେ ଭାଗଶେଷ ମିଳୁଛି? ଡେଫିନେଟଲି 2 ମିଳୁଛି। ଆଉ ସେ ନମ୍ବରକୁ ଯଦି 2052ରେ ଆପଣ ହରଣ କରିବେ, ଆପଣଙ୍କର 4 ମିଳିବ ଭାଗଶେଷ ଏବଂ 4102କୁ ଯଦି ଆପଣ ହରଣ କରିବେ, ଆପଣଙ୍କର ଭାଗଶେଷ ମିଳିବ 6। ମୋତେ ଲାଗିଲା ଆପଣ ଏ କୋଶ୍ଚିନ୍ର ଆନ୍ସର୍ ପୂର୍ଣ୍ଣ ରୂପେ ଶିଖି ସାରିଥିବେ। Move on to question number 6. The sum of eight number is 336. Find their average number. ଦେଖନ୍ତୁ, କୋଶ୍ଚିନ୍ କହୁଛି, ମନେକର ଆମ ପାଖରେ ନା ଆଠଟା ନମ୍ବର ଅଛି ଆଉ ସେ ନମ୍ବର ଆମକୁ ଆମେ ଜାଣିନୁ। ଦେଖନ୍ତୁ, ଏଇଟା 4, 5, 6, 7, 1, 2, 3, 4, 5, 6, 7, ଏଇଟା ହେଉଛି 8। That means ଆଠଟି ନମ୍ବରର କ'ଣ ଯୋଗଫଳ କେତେ ନା 336। କିନ୍ତୁ ଆମେ ନମ୍ବର ଜାଣିନୁ। Find their average number. ତ ଏଭରେଜ୍ କେତେ ବୋଲି କହୁଛି। That means ବହୁତ ଇଜି। ଟୋଟାଲ୍ ନମ୍ବର କେତେ? 336। ନମ୍ବର କେତୋଟି ଅଛି? ଆଠଟି। 8 ଚଉ 32, 8 ଦୁଣେ 16। That means ଆପଣଙ୍କର ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ମୋତେ ଲାଗିଲା ଆପଣମାନେ କୋଶ୍ଚିନ୍ ବୁଝି ସାରିଥିବେ। Move on to question number 7. ଦେଖନ୍ତୁ, ଏଇଟା ବହୁତ ଇଜି କୋଶ୍ଚିନ୍ ଗୁଡ଼ା। ଏଇଟା ମୋତେ ଲାଗୁନି ଯେ ଏତେ ସହଜଟା ପଡ଼ିପାରେ, କିନ୍ତୁ ଯଦି ପଡ଼ୁଛି ତାହେଲେ ଆପଣମାନଙ୍କ ପାଇଁ win win method. Move on to question number 7, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କର ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍, ଟାଇମ୍ ଆଣ୍ଡ ୱାର୍କର। ଆଉ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଏକ୍ଜାମ୍ରେ ଟାଇମ୍ ଆଣ୍ଡ ୱାର୍କର ଗୋଟେ ନା ଦୁଇଟା କୋଶ୍ଚିନ୍ ଆସେ ହିଁ ଆସେ। କୋଶ୍ଚିନ୍ କହୁଛି, Akhil can complete a work in 24 days. ଆଚ୍ଛା, ଏଠି ଅଖିଲ ବୋଲି ଜଣେ ଭାଇ ଅଛନ୍ତି। ମନେକର ଇଏ ହେଉଛନ୍ତି ଅଖିଲ। ଇଏ ଅଖିଲ କ'ଣ କରେ ନା ଗୋଟେ କାମକୁ କେତେ ଦିନରେ କରେ ନା ଗୋଟେ କାମକୁ ସେ 24 ଦିନରେ କରେ। ଠିକ୍ ଅଛି। Shyam can complete the same work in 20, sorry, 12 days. ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ଶ୍ୟାମ। ସେ ସେହି କାମକୁ 12 ଦିନରେ କରେ। ପୁଣି if both of them work together, in how many days can they complete the same work? ଯଦି ଦୁଇ ଜଣ ମିଶିକି କାମ କରୁଛନ୍ତି, ତାହେଲେ ଦୁହେଁ ମିଶି କେତେ ଦିନରେ କାମ କରିବେ? ଆଉ ପ୍ରଥମେ କ'ଣ କରିବ? ଏଇ ଦୁଇ ଜଣଙ୍କର LCM ନେବା, ତାହେଲେ ଜଣାପଡ଼ିବ। ଠିକ୍ ଅଛି, LCM ନେବାର ବହୁତ ସିମ୍ପଲ୍ ଫର୍ମୁଲା। ବଡ଼ ନମ୍ବରକୁ ଟାର୍ଗେଟ୍ କରିବା, ପ୍ରଥମେ 1ରେ ହରଣ ଗୁଣନ କରିବା। 24 ଏକେ 24। କ'ଣ 24 ଏକେ କେତେ ମିଳିଲା ନା 24 ମିଳିଲା। କ'ଣ 24 24ର ହରଣ ହୁଏ? ଡେଫିନେଟଲି ହୁଏ। କ'ଣ 12 24କୁ କାଟୁଛି? ୟେସ୍, କାଟୁଛି। ତ ତାହାର LCM ହେବ 24। ଆଚ୍ଛା, that means ଏ 24 କ'ଣ ଆପଣଙ୍କର ଟୋଟାଲ୍ କାମ। 24 କ'ଣ ନା ଟୋଟାଲ୍ କାମ। ଆଚ୍ଛା, ଯଦି ଅଖିଲ ଗୋଟେ ଟୋଟାଲ୍ କାମ କେତେ ଅଛି? 24 ଅଛି। ତ ଅଖିଲକୁ କାମ କରିବା ପାଇଁ କେତେ ଦିନ ଲାଗେ ନା 24 ଦିନ ଲାଗେ। ତାହେଲେ କାର୍ଯ୍ୟ କରିବାର କ୍ଷମତା ତାର କେତେ? That means Akhil ଏକ ଦିନରେ କେତେ କାମ କରେ ନା 24 ଦିନରେ ଯଦି 24 ଟୋଟାଲ୍ କାମ ଅଛି, ସେ ଏକ ଦିନରେ ଗୋଟିଏ କାମ କରେ। ଆଉ ଶ୍ୟାମ କ'ଣ ଟୋଟାଲ୍ କାମ ହେଉଛି 24, ସେ ଏକ ଦିନରେ କେତେ କାମ କରିବ ନା ସେ 24ଟି କାମ ଅଛି, ତାର କାମ କରିବାର କ୍ୟାପାସିଟି ହେଉଛି 12। That means ସେ ଗୋଟେ ଦିନରେ ଦୁଇଟା ପର୍ଯ୍ୟନ୍ତ କାମ କରିପାରିବ। ତାହେଲେ ସେ ଟୋଟାଲ୍ କେତେ କାମ କରୁଛି ଦେଖନ୍ତୁ। ବହୁତ ସିମ୍ପଲ୍ ମେଥଡ଼ରେ ମୁଁ ଆପଣଙ୍କୁ କରୁଛି, ଆପଣ ଏବେ ହିଁ ବୁଝିଯିବେ। ତ ଅଖିଲର ଟୋଟାଲ୍ କାମ ହେଉଛି 24, ପୁଣି ଏ ଦୁଇ ଜଣ 1 + 2 କେତେ ନା 3। ତ 24/3 ସମାନେ 8 ଦିନ ତାକୁ ସମୟ ଲାଗିବ। ଟୋଟାଲ୍ କାମ ହେଉଛି 24, ସେମାନଙ୍କୁ କେତେ? ଏ 3 ହେଉଛି କାର୍ଯ୍ୟକ୍ଷମ କ୍ଷମତା, that means 25/3, that means 8 ଦିନ ତାକୁ ସମୟ ଲାଗିବ। ଅପସନ୍ ନମ୍ବର ଡି ହେଉଛି ଏହାର ସଠିକ୍ answer. Move on to question number 8. By selling a book for Rs 300, 20% of profit was earned. What is the selling price of the book? ଏ ନମ୍ବରଟା ମୁଁ ବୋଧେ ଆଗ କ୍ଲାସ୍ରେ ଆପଣମାନଙ୍କୁ କରିସାରିଛି। ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ର ଏକ୍ଜାମ୍ର ଗୋଟେ କୋଶ୍ଚିନ୍। ଆଉ ମୁଁ ନିଜେ ଚାହୁଁଛି ଏ ନମ୍ବରଟା ମୁଁ ଆପଣଙ୍କୁ ହୋମୱାର୍କରେ ଲେଖିଦେଇଛି। କ'ଣ ମୁଁ ଲେଖିଦେଉଛି ଆପଣମାନଙ୍କ ପାଇଁ, ଏଇଟା ଆପଣଙ୍କ ହୋମୱାର୍କରେ ଦିଆଯାଇଛି। ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ମାନେ ଆସିବ, ମୁଁ ପ୍ରଥମେ ଏ କୋଶ୍ଚିନ୍ଟା ସଲ୍ଭ କରିବି। ଏଇଟା ମୋର ଭିଉଅର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ଛାଡ଼ି ଦେଉଛି। ବହୁତ ଇଜି କୋଶ୍ଚିନ୍ଟି ଏଇଟା, ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ର, P&L, profit and ଲସ୍ର ଗୋଟେ ସିମ୍ପଲ୍ କୋଶ୍ଚିନ୍, ଯେଉଁଟା ମୁଁ ଆପଣମାନଙ୍କ ପାଇଁ ଛାଡ଼ିକି ଯାଉଛି। Move on to question number 9. Question କହୁଛି, how many years will it take for amount of Rs 600? ଦେଖନ୍ତୁ, ଏ କୋଶ୍ଚିନ୍ଟା ବୋଧେ ଠିକ୍ ଅଛି, ଠିକ୍ ଅଛି। How many years will it take for amount of Rx 600 to yield Rs 120 as interest at 10% for annum of simple interest? ଆଚ୍ଛା, ଦେଖନ୍ତୁ, ଏ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ଆଉ ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ର ରେଲୱେର ଗ୍ରୁପ୍ ଡିରେ ଆସିଥିଲା, ରେଲୱେର ଗ୍ରୁପ୍ ଡିରେ ଆସିଥିଲା, ଯେଉଁଟାକୁ ଆମେ ସଲ୍ଭ କରିବା। ଚାଲନ୍ତୁ, କ'ଣ କହୁଛି? How many years will it take, କେତେ ବର୍ଷ ଲାଗିବ, amount of Rs 600, that means ଆପଣଙ୍କର ଟୋଟାଲ୍ ସୁଧ, ସରି, ଆପଣଙ୍କର ମୂଳଧନ କେତେ? ଆପଣଙ୍କର ମୂଳଧନ କେତେ? 600। ଠିକ୍ ଅଛି। ଦେଖନ୍ତୁ, କିପରି ଆମେ ସଲ୍ଭ କରିବା ଟିକେ ଆପଣ ଶିଖନ୍ତୁ। କୋଶ୍ଚିନ୍ କହୁଛି, ଆଚ୍ଛା, ଆପଣମାନେ ଜାଣିଛନ୍ତି ସିମ୍ପଲ୍ ଇଣ୍ଟରେଷ୍ଟର ସୂତ୍ର କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟର ସୂତ୍ର ହେଲା principal into rate into time by 100. That means ଏଠି କ'ଣ କହୁଛି? How many years it will take, that means time ପଚାରୁଛି। ଆଚ୍ଛା, ଏ ଟାଇମ୍ ଯଦି ଇଆଡ଼େ ଆସିଯିବ, ଆପଣଙ୍କ ଟାଇମ୍ର ଫର୍ମୁଲା କ'ଣ ହେବ? ଆଚ୍ଛା, ଏ SI into 100, ତଳ ପଟେ ଯେଉଁଟା ଅଛି, ଏ ଦୁଇଟା କ'ଣ ହେବ ଆପଣମାନେ ଜାଣିଛନ୍ତି। ଏ ଦୁଇଟା ମଲ୍ଟିପ୍ଲାଏ ହେଇଯିବ, SI into 100। ଆଉ ଯେଉଁ ଉପର ପଟରେ ଅଛି କ'ଣ? ପି ଇଣ୍ଟୁ ଆର୍, କାରଣ ଟି ତ ତଳକୁ ଚାଲି ଆସିଛି, ଏଟା ତଳକୁ ଆସିଯିବ, ପ୍ରିନ୍ସିପାଲ୍ ଇଣ୍ଟୁ ରେଟ୍। ମୋତେ ଲାଗିଛି ଆପଣମାନେ ବୁଝି ସାରିଥିବେ। ତ ଏଠି ଆପଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଦେଇଛି? SI। ଦେଖନ୍ତୁ, ଏଠି to yield Rs 120 as interest, that means ଆପଣ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 120 into 100 by principal କେତେ? 600।
ଯେଉଁଟା ମୁଁ କହୁଥିଲି, ଇଣ୍ଟୁ ରେଟ୍ କେତେ ନା 10%। ତ ଚାଲନ୍ତୁ, 0କୁ 0 କଟିଲା, ଏ 0କୁ ଏ 0 କଟିଲା, ତାପରେ 10କୁ 10 ଗଲା, ବଳିଲା କେତେ? 12/6। ଆଉ 12/6କୁ ଯଦି ଆମେ କଟିଦେବା, 2 ଇୟର୍ସ, that means 2 ବର୍ଷ ହେବ ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର କେଉଁଠି ଅଛି ନା ବିରେ ଅଛି। ମୋତେ ଲାଗୁଛି ଆପଣମାନେ ଏ କ୍ୱେଶ୍ଚିନ୍ର ବି ଆନ୍ସର୍ ବହୁତ ଶୀଘ୍ର ଶିଖି ଯାଇଥିବେ। କିଛି ନୂଆ କଥା ନୁହଁ, ବହୁତ ସିମ୍ପଲ୍, ବହୁତ ଇଜି ମେଥଡ଼। ଖାଲି ଆମେ କ'ଣ କରିବୁ? ଏ ଟାଇମ୍ ଯେଉଁଟା ଥିଲା, ଉପରର ଟାଇମ୍କୁ ତଳପଟେ ନେଇ ଆସିଲୁ, ତ ଟାଇମ୍ର ଫର୍ମୁଲା ଆସିଲା। ଆଉ ଯେଉଁଟା SI into 100 ହେଲା ତଳପଟର, ଆଉ ଯେଉଁ ପ୍ରିନ୍ସିପାଲ୍ ଇଣ୍ଟୁ ରେଟ୍ ଥିଲା, ସେଟାକୁ ଆମେ ତଲେ ନେଇ ଆସିଲୁ। Move on to question number 10. HCF ଏବଂ LCMର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି HCF ଯେଉଁ ଗସାଗୁ, ଆପଣମାନେ ଜାଣିଥିବେ, ଗରିଷ୍ଠ ସାଧାରଣ ଗୁଣନୀୟକ, ଆଚ୍ଛା, ଗରିଷ୍ଠ ସାଧାରଣ ଗୁଣିତକ ବୋଧେ, ସରି, କ୍ଷମା କରିବେ, ମୁଁ ଟିକେ ଇଂଲିଶ ମିଡ଼ିୟମ୍ ଷ୍ଟୁଡ଼େଣ୍ଟ, ମୋତେ ଟିକେ ପ୍ରୋବ୍ଲେମ୍ ଆସେ, କିନ୍ତୁ ଆପଣମାନେ ମ୍ୟାନେଜ୍ କରିଦେବେ ବୋଲି ମୋର ଆଶା। କ୍ୱେଶ୍ଚିନ୍ କହୁଛି the HCF of 2/3, 4/5 and 7/8। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ମଧ୍ୟ ଆପଣ HCF ବାହାର କରିବେ, ଆପଣ କ'ଣ କରିବେ? ଯଦି ଫ୍ରାକ୍ସନ୍ ଅଛି, ଭଗ୍ନାଂଶ ଅଛି, ଆପଣଙ୍କୁ ଯଦି ଫ୍ରାକ୍ସନ୍ ଦେଇଛି, ତାହେଲେ ପ୍ରଥମେ କ'ଣ କରିବେ? ନ୍ୟୁମେରେଟରର ବା ପ୍ରଥମ ଲବର କ'ଣ କରିବେ? HCF ନେଇଯିବେ। ଆପଣ ଲବର କ'ଣ କରିବେ? HCF ନେଇଯିବେ ଏବଂ ତାପରେ ହରର କ'ଣ କରିବେ? LCM ନେବେ। ଆଉ ଯଦି LCM ବାହାର କରିବାର ଅଛି ନା, ସେମ୍, ଯଦି LCM ବାହାର କରିବାର ଅଛି, ଲବର LCM ନେବେ ଏବଂ ହରର କ'ଣ ହେବ? ସେଇଟା ଡିନୋମିନେଟରର HCF ହେବ। ଠିକ୍ ଅଛି। ଏଠି HCF ବାହାର କରିବାର ଅଛି, କେଉଁ କେଉଁ ସଂଖ୍ୟା? 2/3, 4/5 ଏବଂ 7/8। ଠିକ୍ ଅଛି। ତ HCF କାହାର କାହାର ବାହାର କରିବା? 2, 4 ଏବଂ 7ର। ଆଉ LCM କାହାର କାହାର ବାହାର କରିବା ନା 3, 5 ଆଉ 8, ଯେଉଁ ଡିନୋମିନେଟର ଅଛି। ଠିକ୍ ଅଛି। ଆଚ୍ଛା, ଆପଣମାନେ କ'ଣ ଭାବୁଛନ୍ତି, 2, 4, 7ର ଏମିତି କେଉଁ ନମ୍ବର ଅଛି, ଏମିତି କେଉଁ ନମ୍ବର ଅଛି ଯେଉଁଟାକି 2କୁ ବି କାଟିବ, 4କୁ ବି କାଟିବ, 7କୁ ବି କାଟିବ? ଆଚ୍ଛା, 2 ଯଦି ଆମେ ନେବା, ତାହେଲେ 2 ତ 2କୁ କାଟୁଛି, 4କୁ କାଟୁଛି, 7କୁ କାଟିବନି ନା। ଦେନ୍ ମିନ୍ସ ଆମକୁ ଏମିତି ଗୋଟେ ସଂଖ୍ୟା ବାହାର କରିବା ଅଛି ଯେଉଁଟାକି ତିନୋଟି ନମ୍ବରକୁ କାଟିଦେବ। That means ସେ ସଂଖ୍ୟା 1 ହିଁ ହେବ। ଆଉ LCM କ'ଣ? ଏଇଟା ସବୁ ଅନ୍ୟ ଅନ୍ୟ ସଂଖ୍ୟା, 3 ପଞ୍ଚା 15, 15 ଅଷ୍ଟା 120, that means 1/120, 120 ଭାଗରୁ ଗୋଟିଏ ଭାଗ, ଯେଉଁଟାକି ଆପଣଙ୍କ ଶହେ ବାଇ ସରି 1/120, option B ହେବ ଆପଣଙ୍କ ସଠିକ୍ ଆନ୍ସର୍। ତ ଭାଇ ଏବଂ ଭଉଣୀମାନେ, ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ପ୍ରୟାସ ମୋ ତରଫରୁ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ଯେଉଁମାନଙ୍କ RI ଏବଂ ଏମିନ୍, ICDS, SFS preparation କରିଛନ୍ତି, ମୋ ତରଫରୁ ଗୋଟିଏ ଆପଣଙ୍କୁ ଛୋଟ ଏକ ଉପହାରଟେ। ଆଉ ମୁଁ ଜାଣିନି ଆମର ମାନେ ଆପଣମାନଙ୍କର ଏବଂ ମୋ ଭିତରେ ଏ ଯେଉଁ ଯାତ୍ରା ଚାଲିଛି, ଏ କେତେ ଦୂର ଯିବ, କିନ୍ତୁ ମୁଁ ମୋ ତରଫରୁ ପୂର୍ଣ୍ଣ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଡେଲି ଡେଲି କଣ୍ଟେଣ୍ଟ, ଡେଲି ନହେଲେ ମଧ୍ୟ 2 ଦିନରେ 3 ଦିନରେ ମଧ୍ୟ ଆଣିବାକୁ ଚେଷ୍ଟା କରିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି, ନମସ୍କାର।